କେନ୍ଦୁଝର 30 ତାରିଖରେ 97 କରୋନା ପଜିଟିଭ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ ସ୍ୱାଗତ। 30 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝରରେ 97 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 95 ଲୋକାଲ ପଜିଟିଭ ଓ 2 ଜଣ କରୋନା ଯୋଦ୍ଧା ସାମିଲ। ପଜିଟିଭ ମଧ୍ୟରେ ଆନନ୍ଦପୁର ବ୍ଲକରୁ 9, ଆନନ୍ଦପୁର ମ୍ୟୁନିସିପାଲିଟିରୁ 4, ବାଁସପାଳ ବ୍ଲକରୁ 7, ବଡ଼ବିଲ ମ୍ୟୁନିସିପାଲିଟିରୁ 12, ଚମ୍ପୁଆ ବ୍ଲକରୁ 2, ଘସିପୁରା ବ୍ଲକରୁ 6, ଘଟଗାଁ ବ୍ଲକରୁ 10, ହରିଚନ୍ଦନପୁର ବ୍ଲକରୁ 1, ହାଟଡିହି ବ୍ଲକରୁ 5, ଯୋଡ଼ା ବ୍ଲକରୁ 9, ଯୋଡ଼ା ମ୍ୟୁନିସିପାଲିଟିରୁ 1, କେନ୍ଦୁଝର ମ୍ୟୁନିସିପାଲିଟିରୁ 17, ପାଟନା ବ୍ଲକରୁ 2, କେନ୍ଦୁଝର ସଦର ବ୍ଲକରୁ 10, ସାହାରପଡ଼ା ବ୍ଲକରୁ 1, ତେଲକୋଇ ବ୍ଲକରୁ 1 ଏବଂ 2 ଜଣ କରୋନା ଯୋଦ୍ଧା ସାମିଲ। ଆଜି ସୁଦ୍ଧା ଜିଲ୍ଲାରୁ 4251 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 3531 ଜଣ ସୁସ୍ଥ ହେଲେଣି। 710 ଜଣ ଚିକିତ୍ସିତ ହେଉଥିବା ବେଳେ 10 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 3532 ଜଣଙ୍କର ଟେଷ୍ଟିଂ ହୋଇଛି। Bureau report, KD news Odia.